ମୁଁ 4 ଦିନ ତଳେ 4 ତାରିଖରେ ମୋର ପୁଅ ହଜି ଯାଇଥିଲା। ଆଜି ଆମେ ପାଇଲୁ। ସକାଳୁ ମୁଁ ମିଡ଼ିଆରେ ରିକ୍ୱେଷ୍ଟ କରିଥିଲି, ମିଡ଼ିଆ ଆସିଲେ। ମୁଁ ହାୟର ଅଥରିଟିଜ୍ ପୁଲିସକୁ ରିକ୍ୱେଷ୍ଟ କରିଥିଲି। ଆପଣ ସବୁକୁ ମୁଁ ବହୁତ ଆଭାରୀ। ଆଉ Commissioner of Police Jagmohan sir and ACP, एक छोटी सी लड़की है, ଠିକ ଅଛି, ସେ ଏତେ ଆକ୍ଟିଭ, ଏତେ ମୋତେ ଭଲ ଫିଲ୍ କରିଦେଲା ସେ ମାନେ। ଆଉ ମୋତେ ଗୋଟେ କ୍ୱେଶ୍ଚନ୍ ଅଛି, ମୋର ଛୁଆ ଫିଜିକାଲି ବ୍ୟାଡ୍ କଣ୍ଡିସନରେ ମିଳିଛି, ଠିକ ଅଛି, ସେ କହୁଛି ତାକୁ ପିସିଆର ଆଣିଲେ ହସ୍ପିଟାଲରେ। ମୋତେ କୁହାଗଲା ସବୁ ପୋଲିସ ଷ୍ଟେସନରେ ସବୁ ତରଫରେ ମୋ ଛୁଆର ଫଟୋ ହେଇଛି, ଆପଣ ଚିନ୍ତା କରିବେନି। ତ ପିସିଆର କାହିଁକି ଆମକୁ ଏ ହେଇଛି ଫ୍ରାଇଡେରେ, ଥର୍ସଡେରେ ମୋ ପୁଅ ଗଲା, ଫ୍ରାଇଡେରେ ସେ ହସ୍ପିଟାଲକୁ ଆସିଲା, ପିସିଆର ଆଣିଲେ, କିନ୍ତୁ ପିସିଆର ଆମକୁ କାହିଁକି ପୁଲିସ ଷ୍ଟେସନକୁ କାହିଁକି ଜଣେଇଲେନି? ସେ 2 ଦିନ କାହିଁକି ମାନେ ଲେଟ୍ କଲେ? ପୁଅ ମୋତେ ଆଜି ମିଳିଲା। ଆପଣ ମିଡ଼ିଆ
ପୁଅ ଘରୁ ପଳେଇଥିଲେ ନା କେମିତି ନିଖୋଜ ହେଲେ?
ପୁଅ କରାଟେ କ୍ଲାସ୍ କୁ ପଳେଇଥିଲେ ସେ, ତାପରେ ଆସିଲାନି, ତାପରେ ଆସିଲାନି।
କିଛି କହିକି ଯାଇଥିଲେ ବା କିଛି ଇନସିଡେଣ୍ଟ ହେଇଥିଲା କି ଏମିତି ସେ ପଳେଇଲେ?
ନା, କିଛି ନା, ସେ ଗାଡ଼ି ତଳେ ପଡ଼ି ଯାଇଥିଲା। ମୁଁ ତାକୁ ଟିକେ ରାଗିଥିଲି କି ତୁ ଗାଡ଼ି ନେବେନି, ତ ସେ ଚାଲିକି ଯାଇଥିଲା ବଟ୍ ସେ
ମାନେ ପୁଅ ରାଗରେ ଘରୁ।
ହଁ।
ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ठीक है, सब ठीक है, he is fine and सबको thank you, सब जो ने मुझे मदद किया, आप मीडिया को बहुत thank you.
ବେକରେ ଗୋଟିଏ ଆଘାତ ଲାଗିଛି ଜଣା ପଡୁଛି।
हाँ, he tried self harm, जो मैं पुलिस को बोल रही थी कि 2 दिन तो वो ठीक रहेगा, उसके बाद वो खाना नहीं खा रहा है, पैसे नहीं है, उसके पैर में चोट लगी है, he is depressed, वो या तो सेल्फ हार्म करेगा या कोई किसी को इतना वल्नरेबल हो गया है। मैंने सुबह भी पूछा था, वो जब सेल्फ हार्म करता है या कोई उसका फायदा उठाता है, इसका रिस्पॉन्सिबल कौन है? ओके, तो लेकिन मीडिया ने बहुत हेल्प किया।
ମ୍ୟାଡ଼ାମ, 4 ଦିନ ହେଲାଣି ପୁଅ କୋଉଠି ଥିଲେ? ପୁଅ କିଛି କହୁଛନ୍ତି?
ପୁଅ ପଟିଆରେ ଥିଲା, ତାପରେ ହସ୍ପିଟାଲରେ।
କେବେଠୁ?
ଥର୍ସଡେ, ଫ୍ରାଇଡେ ପଟିଆରେ ଥିଲା, ଫ୍ରାଇଡେ ତାକୁ ପିସିଆର ଭ୍ୟାନ୍ ଆଣିଛେ ହସ୍ପିଟାଲରେ, ତାପରେ ସେ ଆଶ୍ରମରେ ଥିଲା ଆଜି।
ଗୋଟେ ପଟେ ଆପଣ ବ୍ୟସ୍ତ ହଉଛନ୍ତି, ଅନ୍ୟପଟେ ପୋଲିସ କାହିଁକି ଆପଣଙ୍କ କଥା ଜଣାଇଲାନି?
ସେଟା ମୋର କ୍ୱେଶ୍ଚନ୍। ପିସିଆର ଯଦି ଆଣିଲେ ତାକୁ କାହିଁକି ଆମକୁ କୁହାଗଲାନି? ସେ ଆମେ ପାଇଥାନ୍ତା ଫ୍ରାଇଡେରୁ ହିଁ। ଆମେ Friday half day, Saturday full day ଆଉ ଆଜି, ଠିକ ଅଛି, ସେ ବହୁତ ଲେଟ୍ ହେଇଗଲା, ସେଟା ମାନେ ଠିକ ହେଲାନି। କ୍ୟାପିଟାଲ ହସ୍ପିଟାଲକୁ ଆଣି ସେ କହିଲେ ପିସିଆରରେ ସେ ଆସିଲେ।